ନମସ୍କାର, ଜ୍ୟୋତିଷ ଚର୍ଚ୍ଚାର ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମକର ରାଶି, ଆଜି ଆମେ ଆପଣଙ୍କର ପୂର୍ବଜନ୍ମ ବିଷୟରେ ଜାଣିବା। ମକର ରାଶି, ଆପଣ ଦେଖିବାକୁ ବହୁତ ସୁନ୍ଦର। ଆପଣ ଛୋଟବେଳୁ ବହୁତ ସୁନ୍ଦର ଦେଖାଯାଆନ୍ତି, ତେଣୁ ଆପଣଙ୍କୁ ଲୋକମାନେ ଭାରି ପସନ୍ଦ ମଧ୍ୟ କରନ୍ତି। କାରଣ ପୂର୍ବଜନ୍ମରେ ଆପଣଙ୍କର ଚନ୍ଦ୍ର ମହାଦଶା ରହିଥିଲା। ଚନ୍ଦ୍ର ମହାଦଶା ଆସିବାର 8 ବର୍ଷ ପରେ ହଠାତ୍ ଆପଣଙ୍କର ମୃତ୍ୟୁ ହେଇଛି। ତେଣୁ ଏ ଜନ୍ମରେ ଆପଣ ଚନ୍ଦ୍ରଦଶାର ବଳକା 2 ବର୍ଷ ଆପଣ ସାଥିରେ ନେଇ ଆସିଛନ୍ତି। ପିଲାବେଳରେ ଏତେ ହାର୍ଡ଼ ଷ୍ଟ୍ରଗଲ୍ ଆପଣଙ୍କୁ କରିବାକୁ ପଡ଼େନି। ଗୋଟେ ପ୍ରକାର ପରିସ୍ଥିତି, ଯାହାକି ଏ ଜନ୍ମର ପରିବାରର ପରିସ୍ଥିତି ସହ ପୂର୍ବଜନ୍ମର ପରିସ୍ଥିତି ପ୍ରାୟ ସମାନ ରହିଛି। ଆପଣ ଜନ୍ମ ହେବାର ଗୋଟେ ବର୍ଷ ପରେ ପରିବାରର ପରିସ୍ଥିତି ସୁଧୁରିବାକୁ ଲାଗିଛି। ଆପଣ ଆପଣଙ୍କ ପରିବାର ପାଇଁ ଲକି ହେଇଛନ୍ତି, କିନ୍ତୁ ପରିବାର ସ୍ଥିତି ଭଲ ରହିଲେ ମଧ୍ୟ ନିଜର ସ୍ୱାସ୍ଥ୍ୟ ଖରାପ ହେବାକୁ ଲାଗିଛି। ପୂର୍ବଜନ୍ମରେ ଆପଣ ଏକ ଉଚ୍ଚ ବ୍ୟକ୍ତିତ୍ୱର ଅଧିକାରୀ ଥିଲେ। ଆପଣଙ୍କୁ ଆଉ ଏକ ଭଲ ବ୍ଲେସିଂ ଈଶ୍ୱରଙ୍କ ଠାରୁ ମିଳିଛି, ଯାହା ଅର୍ଥାତ୍ ଆପଣଙ୍କର ସିକ୍ସ ସେନ୍ସ। ଆପଣଙ୍କର ସିକ୍ସ ସେନ୍ସ ବହୁତ ଅଧିକ ରହିଛି। ତେଣୁ କୌଣସି ଘଟଣା ଘଟିବା ଆଗରୁ ଆପଣଙ୍କୁ କିଛି ଏମିତି ଲାଗିବ ଯେ କୌଣସି ଖରାପ ଜିନିଷ ଆପଣଙ୍କ ସାଙ୍ଗରେ ଘଟିବାକୁ ଯାଉଛି, ତା ଆପଣ ପ୍ରଥମେ ଜାଣିଯିବେ। ଏ ଜିନିଷ ଆପଣଙ୍କଠାରେ ବହୁତ ଭଲ ଭାବରେ ରହିଛି। ଆପଣ ଜନ୍ମ ହେବାର 8 ବର୍ଷ ପରେ ଷ୍ଟ୍ରଗଲ୍ ଆରମ୍ଭ ହେଇଛି, ଆଉ ଏହି ସମୟରେ ରାହୁ ଆପଣଙ୍କୁ ଦୁନିଆର ଛୋଟ ବଡ଼ ଅନୁଭୂତି ସବୁ ଦେଇଛନ୍ତି। ଜୀବନର 26 ବର୍ଷ ପରେ ଆପଣଙ୍କ ମନରେ ଗୋଟେ ଭଲ ବିଜନେସ୍ କରିବାକୁ ଆଇଡ଼ିଆ ନିଶ୍ଚୟ ଆସିଥିବ, କିନ୍ତୁ ତାହା ଆପଣଙ୍କର ଏପର୍ଯ୍ୟନ୍ତ ପୁରା ହୋଇପାରିଲା ନାହିଁ। ଭଲ ବିଜନେସ୍ ନହେଲେ ମଧ୍ୟ ଛୋଟ ଛୋଟ ମୋଟ ବେପାରରେ ଆପଣ ଲାଭବାନ ନିଶ୍ଚୟ ହେଇଛନ୍ତି, ଚାକିରିରେ ମଧ୍ୟ ଫାଇଦା ପାଇଛନ୍ତି। ତେଣୁ ବିଶେଷ ଭାବରେ କହିବାକୁ ଗଲେ ମକର ରାଶି, ଆପଣଙ୍କର ପୂର୍ବଜନ୍ମରେ ପରିବାରର ସ୍ଥିତି ବହୁତ ଭଲ ଥିଲା, ଏ ଜନ୍ମରେ ମଧ୍ୟ ଭଲ ରହିଛି। ଏ ଥିଲା ମକର ରାଶି ଆପଣଙ୍କର ପୂର୍ବଜନ୍ମ ବିଷୟରେ କିଛି କଥା। ଆସନ୍ତାକାଲି ଆମେ କୁମ୍ଭ ରାଶି ବିଷୟରେ ଜାଣିବା। ଭିଡ଼ିଓ ଯଦି ଭଲ ଲାଗୁଛି, ଡେରି ନକରି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ରହୁଛି, ନମସ୍କାର।